ଯାଉଛି ମୁଁ ଗାଁ ପାଖାପାଖି ହେଲି ବର୍ତ୍ତମାନ, ଦେଖୁଥିବେ ତ ଗାଁ ହିଁ। ଆଉ ମୁଁ ଗୋଟେ ଏଣ୍ଟ୍ର ଦେଲି ଏଇଠି, ମୋ ଦେଖା କରି କ'ଣ କରିବା ହେଲା। ତ ତାଙ୍କ ଗାଁ ପାଖରେ ତ ତମକୁ ଭେଟିକି ବ୍ଲଗ୍ ଆଉ କ'ଣ କରିବା, ଠିକ୍ ଅଛି, ଚାଲ। ଦେଖ ଆମର ମଦେଇ ତ ଆସୁନ ଆଡ଼ ଆସୁନ। ତ ତମ ଘର ଏପଟେ, ମୁଁ ବୁଲି ବୁଲି ସେପଟେ ରୋଡ଼ ପାଇଲିନି, ବୁଲିକି ଆଇଲି, ଜାଣିଛ ନା? ଆଉ ବିଦ୍ୟା ବୁଲି ବୁଲି ଆଇଲି, ମୁଁ କହିଲି ରୋଡ଼ ତ ଦେଖ ମଦେଇ ଟିକେ ବ୍ଲଗ୍ରେ ଆସନ୍ତୁ ହେରି। ଆଉ ହଁ ହଉ, ତମେ ବାହାରୁନ ବାହାରୁନ, ଯିବା। ଆଉ ମୁଁ କ'ଣ ଯିବି କ'ଣ ପାଇଁ? ଆଉ ହଁ, ଚାଲ ଚାଲ। ମୁଁ ବର୍ତ୍ତମାନ ମଧୁବାବୁଙ୍କ ଘରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ତାଙ୍କ ଗାଁଟା ଦେଖିଦିଅ ଟିକେ। ଆଉ ଗାଁଟା ହେଇ ବର୍ତ୍ତମାନ ତାଙ୍କ ଗାଁଟା ଦେଖିଦିଅ, ତାଙ୍କ ଛାତ ଉପରଟା ହିଁ ମତେ ସେଠି ଠିଆ ହେଇଛନ୍ତି। ଆଉ ଟିକେ ହାଇ କରିଦିଅ, କ'ଣ ହେଇଥିବ।
ଜୟ ଜଗନ୍ନାଥ ଭାଇ। ହଉ, ବନ୍ଧୁଙ୍କୁ ପାଇକି ଭାବ ବିହ୍ୱଳ
ତ ବର୍ତ୍ତମାନ ତାଙ୍କ ଗାଁ ଏଇଟା ଦରକାର, ଟିକେ କମେଣ୍ଟ କର, ଏଇ ଭାଇ ଦେବେ। ଗଛ ବି ଗଛ। ହଉ, ପରେ ଭାଇ କଥା ହେବା। ଆପଣଙ୍କୁ welcome କରୁଛି ପୁରୀ, ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଓଡିଶା, ବନ୍ଦେ ମାତରମ୍। ଆପଣଙ୍କୁ ଏକ ନୂଆ ଅଧ୍ୟାୟରେ ସ୍ୱାଗତ କରୁଛି ମଣ୍ଟୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଜାଣିଥିବେ ଚାରିଧାମ ମଧ୍ୟରେ ପୁରୀ ଧାମ ଅନ୍ୟତମ, ଯେଉଁଠି ସ୍ୱୟଂ ବିଷ୍ଣୁ ବା ଜଗନ୍ନାଥ ରୂପରେ ପୂଜା ପାଆନ୍ତି। ପୁରୀ ଏକ ଏମିତି ଧାମ, ଚାରିଧାମ ଭିତରେ ଗୋଟେ ଧାମ, ଅଲଗା ପ୍ରକାର ଧାମ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଜୟ ଜଗନ୍ନାଥ, ଆପଣ ଦେଖିପାରୁଥିବେ ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣଙ୍କୁ କହିବି କ୍ୟାମେରାମ୍ୟାନ୍ ଭାଇକୁ ଟିକେ ଜୁମ୍ କରି ଜୟ ଜଗନ୍ନାଥ ଦେଖେଇବି ଆପଣଙ୍କୁ। ଗୋଟେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କୋଉଠି କହିଲେ, ଆମର ବର୍ତ୍ତମାନ ଆମେ ଆପଣ ଜାଣିଥିବେ ଚାରିଧାମ ଭିତରେ ରହୁଛି ପୁରୀ। ପୁରୀ ଜଗନ୍ନାଥ ଧାମ ଗୋଟେ ବା ଗୋଟେ ବୈଶିଷ୍ଟ୍ୟ ବା ଏକ ଉଦାହରଣ, ଯେଉଁଠି ସ୍ୱୟଂ ଭଗବାନ ବିଷ୍ଣୁ ଜଗନ୍ନାଥ ରୂପରେ ପୂଜା ପାଆନ୍ତି। ତ ଦେଖିବାକୁ କହିଲେ ଯଦି ଚାରିଧାମ ଭିତରେ ପୁରୀ ଧାମ କଥା କହିବା, ବର୍ତ୍ତମାନ ପ୍ରଥମେ ତୁଣ୍ଡରେ ଆସେ ଜୟ ଜଗନ୍ନାଥ ଜୟ। ତ ବର୍ତ୍ତମାନ ଓଡ଼ିଶା କଥା କହିଲେ ଓଡ଼ିଶାର ପଖାଳ ଚୂଡ଼ା ହଉ, ପଖାଳ କଥା କି ବଡ଼ଚୁରା କିମ୍ବା ଅଲଗା କୌଣସି ଖାଦ୍ୟ ହଉ, ତ ଓଡ଼ିଶା ବେଶ ଉତ୍କଳ ସଂସ୍କୃତି ଆଉ ଉତ୍କଳ ଯେଉଁ ପରମ୍ପରାକୁ ଟିକେ ନିଆରା କରେ। ଓଡ଼ିଆ ମାସରେ 12 ମାସରେ 13 ପର୍ବ। ତ ବର୍ତ୍ତମାନ ଆପଣଙ୍କୁ ପୁରା ପୁରୀର ହଲ୍ ଚିତ୍ର ଦେଖାଇ। ବର୍ତ୍ତମାନ ଯେଉଁ କଥା ଯେଉଁ ଆସିଥିଲା, ଗୋଟେ କଥା ଆସୁଛି କି ନା, ଯେତେବେଳେ ଜଗନ୍ନାଥ ସଂସ୍କୃତି ତାର ଟିକେ ପରମ୍ପରା ନିଆରା, 12 ମାସରେ 13 ପର୍ବ, 12ଟା ମାସ କିନ୍ତୁ 13ଟା ପର୍ବ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି କେଉଁଠି ନା, ମୁଁ ଅଛି ଆପଣଙ୍କର ଜୟ ଜଗନ୍ନାଥ ଅଛନ୍ତି। ବର୍ତ୍ତମାନ ମୋ ପାଖରେ ଅଛି ମଦେଇ ଅଛି, ଆଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ତାଙ୍କ ଚ୍ୟାନେଲଟା ମୁଁ ଡେସ୍କ୍ରିପସନ୍ ଦେଇଦେବି, ତାଙ୍କୁ ଟିକେ ଭାଇ ଟିକେ ସପୋର୍ଟ କରିବ। ତ ବର୍ତ୍ତମାନ ଏପଟେ ପଡ଼ିଯାଉଛି କ'ଣ କହିଲେ ଆପଣଙ୍କର, ଏପଟେ ପଡ଼ିଯାଉଛି NH 316, ଜାତୀୟ ରାଜପଥ। ତ ଏପଟେ ପଡ଼ିଯାଉଛି, ତ ଦେଖାଯାଉନି ଜୟ ଜଗନ୍ନାଥ ଦେଖାଯାଉନି। ଦେଖନ୍ତୁ ଜୟ ଜଗନ୍ନାଥ ବର୍ତ୍ତମାନ ଏପଟେ ଲେଖାଯାଇଛି। ଏପଟେ ଦେଖନ୍ତୁ ପୁରୀ ରୋଡ଼, ପୁରୀ ରୋଡ଼ ହିଁ ଦେଖନ୍ତୁ। ଇଏ ଆମେ ଯେତେବେଳେ ଓଡ଼ିଶାର ପୁରୀ କଥା କହିବା, ପୁରୀ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାପୂର୍ଣ୍ଣ ଜିଲ୍ଲା, ଯେଉଁଠି ଅଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ଚାରିଧାମ ମଧ୍ୟରେ ପୁରୀ ଧାମ ଏକ ନିଆରା ବା ଏକ ଅଦୃଶ୍ୟ ପଟ, ଯେଉଁଠି ବିଷ୍ଣୁ ସ୍ୱୟଂ ଭଗବାନ ବିଷ୍ଣୁ ଜଗନ୍ନାଥ ରୂପରେ ପୂଜା ପାଆନ୍ତି। ଗୋଟେ କଥା ଆସୁଛି ଆପଣଙ୍କ ମନରୁ, ଓଡ଼ିଆ ମାସରେ 12 ମାସରେ 13 ପର୍ବ, ତା ମଧ୍ୟରୁ ଜଗନ୍ନାଥ ପରମ୍ପରା ଆଉ ଜଗନ୍ନାଥ ସଂସ୍କୃତି ଟିକେ ନିଆରା, ଟିକେ ଝଟକା। ତ ଯଦି ଆମେ ପୁରୀ କଥା କହିବା, ପୁରୀରେ ସ୍ୱୟଂ ଜଗନ୍ନାଥ ବା ବିଷ୍ଣୁଙ୍କ ଅବତାର ନେଇ ପୂଜା ପାଆନ୍ତି। ପୁରୀକୁ କୋଟି କୋଟି ଶ୍ରଦ୍ଧାଳୁ ବର୍ତ୍ତମାନ ଆସନ୍ତି ଜଗାକୁ ଟିକେ ଦେଖିବାକୁ, ଟିକେ କର୍ମଜଞ୍ଜାଳରୁ ଅବସର ପାଇଲେ ଦୌଡ଼ି ଆସନ୍ତି ଜଗା ପାଖକୁ। ସେଇ ଜଗା ତାଙ୍କ ଦୁଃଖ ସୁଖକୁ ପ୍ରାର୍ଥନା କରି ତାଙ୍କୁ କୋଳେଇ ନିଏ, ତାଙ୍କ ଦୁଃଖକୁ ହରଣ କରିଦିଏ। ଅର୍ଥାତ୍ ଲୋକମାନଙ୍କ ବିଶ୍ୱାସ ରହିଛି, ଭରସା ବିଶ୍ୱାସ ଲୋକମାନଙ୍କୁ ଟାଣି ଆଣିଛି ଜଗା ପାଖକୁ। ଏକ ସଂସ୍କୃତି ପରମ୍ପରା ଉତ୍କଳ ରାଜ୍ୟ ଓଡ଼ିଶା।
ଚାଲୁନ, ମୁଁ କରିବି।
ବାଟମଙ୍ଗଳା ମନ୍ଦିର ବର୍ତ୍ତମାନ ଅଛି ପୁରୀ। ବର୍ତ୍ତମାନ ଯେଉଁଠି ଏକ ଏମିତି ଧାମ ଯେଉଁଠି ଜଗନ୍ନାଥ ଅଛନ୍ତି, ମା ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ମାଆଙ୍କ ମନ୍ଦିର ପଛପଟେ ବର୍ତ୍ତମାନ ଅଛି। ଆପଣ ଦେଖୁଥିବେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ କେତେ ଯେଉଁ ଭିଡ଼ ଜମାଉଛନ୍ତି, ଭିଡ଼ର ଯେଉଁ ମାହାତ୍ମ୍ୟ ଟିକେ ଅଲଗା ପଡ଼ିବ। କେତେ ଶ୍ରଦ୍ଧାଳୁ ବର୍ତ୍ତମାନ ମାଆଙ୍କର ବର୍ତ୍ତମାନ ସକାଳ ଦର୍ଶନ ଚାଲିଛି। ବର୍ତ୍ତମାନ ଯେଉଁ କଥା କହିବା, ପୁରୀ ଗୋଟେ ଏମିତି ଏକ ଜାଗା, ସଂସ୍କୃତି ଯେଉଁଠି ପରମ୍ପରା ଅନୁଯାୟୀ ବିଶ୍ୱର ଗୋଟେ ଏମିତି ଜାଗା ଯେଉଁଠି ସ୍ୱୟଂ ଭଗବାନ ବିଷ୍ଣୁ ମା ମଙ୍ଗଳା ବା ବର୍ତ୍ତମାନ ଦେଖୁଥିବେ ଶ୍ରଦ୍ଧାଳୁ ଦେଖୁଥିବେ ପୁରା ଆପଣ ପୂଜା ପାଉଛନ୍ତି। ବର୍ତ୍ତମାନ ଏଇଠି ଆମର ବାଟ ମଙ୍ଗଳା ବା NH 300 ଜାତୀୟ ରାଜପଥ 316 ମା ପୂଜା ପାଉଛନ୍ତି। ଇଏ ହେଉଛି ବର୍ତ୍ତମାନଙ୍କର ମାଆଙ୍କର ଯେଉଁ ଆପଣ ଦେଖିପାରୁଥିବେ ମାଆଙ୍କର ଯେଉଁ ବେଶ, ବର୍ତ୍ତମାନ ସକାଳ ବେଶ ଚାଲିଛି। ବର୍ତ୍ତମାନ ଯେଉଁ କଥା କହିବା, ପୁରୀ କଥା କହିବା, ପୁରୀ କଥା କହିଲେ ମନରେ ଟିକେ ଜଗନ୍ନାଥ ଭାବନା ଆଉ ମାଆଙ୍କ ଭାବନା ସୃଷ୍ଟି ହୁଏ। ତା ମଧ୍ୟ ପୁରୀ ଟିକେ ପର୍ବ ଆଉ ସଂସ୍କୃତି ଟିକେ ନିଆରା। ପରମ୍ପରା ଅନୁଯାୟୀ ପୁରୀ କଥା କହିଲେ ଉତ୍କଳୀୟ କଥା 12 ମାସରେ 13 ପର୍ବ। ତ ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ ବେସିକାଲି ଆପଣଙ୍କର ବାଟମଙ୍ଗଳା ପାଖରେ। ବାଟମଙ୍ଗଳା ଏମିତି ଏକ ଜାଗା ଯେଉଁଠି ମାଆଙ୍କର ଦର୍ଶନ କରି ଆଗକୁ ବଢ଼ନ୍ତି ଶ୍ରଦ୍ଧାଳୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ବା ଗୋଟେ କଥା କହିବା ଓଡ଼ିଆରେ, ମା ବିନା ଯାହାର ମା ନାହିଁ, ଯାହାର ତାର ସାହା ନାହିଁ। ଦର୍ଶକ ବନ୍ଧୁ, ପୁରା ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଆମେ ଅଛୁ ବା NH 316 ଜାତୀୟ ରାଜପଥ। ବର୍ତ୍ତମାନ ଏପଟେ ଆପଣ ଦୀପ ଆସିକି ଭାଇନା ଏପଟେ ନେଇପାରିବେ ଦୀପ। ବର୍ତ୍ତମାନ ଏପଟେ ଦୀପ ବଗେରା ରହୁଛି। ଏପଟେ ରହୁଛି ଆପଣଙ୍କ ପୁରୀର ମେନ୍ ଫଣ୍ଡାମେଣ୍ଟାଲ ଏରିଆ କହିଲେ ଆପଣ ଦେଖିପାରିବେ। ବର୍ତ୍ତମାନ ପୁରୀର ମେନ୍ ଫଣ୍ଡାମେଣ୍ଟାଲ ଏରିଆ ଆଉ ବେସିକାଲି ଫୋକସ୍ କରୁଛି ବର୍ତ୍ତମାନ ଏପଟେ ଭୁବନେଶ୍ୱର ହଉ କିମ୍ବା କଟକ NH କରିପାରିବେ। ଆଉ ଏପଟେ ସାରା ଦୋକାନ ବଗେରା ମାନେ ଫ୍ରଣ୍ଟ ଅଛି ଯେଉଁ ଆପଣ ଆସିକି ଦେଖିପାରିବେ। ବର୍ତ୍ତମାନ ଶ୍ରଦ୍ଧାଳୁ ଦେଖନ୍ତୁ ବାଟମଙ୍ଗଳା। ବର୍ତ୍ତମାନ ଦେଖ ଯେଉଁ କଥା ଆସୁଛି ଓଡ଼ିଆରେ, ଯେଉଁ ଆପଣଙ୍କର ନର୍ମାଲ ଗୋଟେ କଥା ଆସୁଛି ଯେ ଆପଣ ବାଟମଙ୍ଗଳା ଆସିଲେ କେବେ ନା କେବେ ଆପଣଙ୍କ ମାଆଙ୍କ ପାଖକୁ ଯେମିତି ଦର୍ଶନ କରିବେ। ଯାହାର ମା ନାହିଁ ତାର ସାହା କେବେ ନାହିଁ। ବର୍ତ୍ତମାନ ଦେଖୁଥିବେ ବାଟମଙ୍ଗଳାର କିଛି ତାତ୍ପର୍ଯ୍ୟ ଆଉ ରହସ୍ୟ। ବର୍ତ୍ତମାନ ଶ୍ରଦ୍ଧାଳୁଙ୍କୁ ବର୍ତ୍ତମାନ ଜାଣିଥିବେ, ଶ୍ରଦ୍ଧାଳୁ ବର୍ତ୍ତମାନ ପୁରା ଭିଡ଼ ଅଛନ୍ତି। ବର୍ତ୍ତମାନ ତ ସକାଳ, ଯେହେତୁ ସକାଳ, ବର୍ତ୍ତମାନ ଗାଡ଼ି ଫାଡ଼ି ପୂଜା ଚାଲିଛି। ବର୍ତ୍ତମାନ ମାଆଙ୍କର ବର୍ତ୍ତମାନ ବାଟମଙ୍ଗଳା ଯେଉଁ ରହୁଛନ୍ତି, ତ ଶ୍ରଦ୍ଧାଳୁ ବର୍ତ୍ତମାନ ଯେହେତୁ ଗାଡ଼ିଛନ୍ତି, ତ ମୋ ପଛପଟେ ଦେଖିପାରୁଥିବେ ବାଟମଙ୍ଗଳା ମନ୍ଦିର। ତ ବର୍ତ୍ତମାନ ଏମିତି ଏକ ପୁରୀ ଯାହାକି ମା ଆଉ ଜଗନ୍ନାଥ ଅଛନ୍ତି। ତ ସେଇ ମାଆଙ୍କ ଜଗନ୍ନାଥ ପାଇଁ ବାନା ବର୍ତ୍ତମାନ ଉଡ଼ୁଛି। ବର୍ତ୍ତମାନ ଦେଖିପାରୁଥିବେ ଏକ ବିଶରଣ ପ୍ରତିଭା ବା ବିଶରଣ ସ୍ଥାନ ପୁରୀ। ତ ବର୍ତ୍ତମାନ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ଭାଇ, ଦୟାକରି ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, ସେୟାର କର, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ। ତ ଆଗକୁ ପୁରୀ ଆପଣଙ୍କ ପୁରା ଅଧ୍ୟାୟଟି ଆପଣଙ୍କ ପୁରୀ ପାଇଁ। ତ ପୁରୀର ଯେଉଁମାନେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଭାଇକି ଟିକେ ସପୋର୍ଟ କର, ଯାହାଦ୍ୱାରା ଭାଇ ଆଗକୁ ବଢ଼ିବ ଆଉ ତାକୁ ମଧ୍ୟ ଆପଣଙ୍କ ଭଲ ପାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଏମିତି ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କୁ ଦେଇପାରିବି। କିଣିପାରିବେ ଭାଇନା, ଦୀପ ଯୋଡ଼େ ଦିଅନ୍ତୁ, ଦୀପ ଯୋଡ଼େ। ମଧେଇ ଧର, ମଧେଇ ଧର, ଧର ଧର, ଜାଳିକି ଦଉଛି ପଇସାଟା। ତ ମଧେଇ ଆମର ଦୀପ ନେଲେ ଭାଇ, ପଛେ ଭିଡ଼ ବଢ଼ିବା। ତ ମଧେଇ ଆମର ଦୀପ ନେଇକି ବର୍ତ୍ତମାନ ଗଲେ। ଦୀପ ଷ୍ଟାଣ୍ଡ ଏଇଟା। ମଧେଇ ଦୀପ ମୋତେ ଆଡ଼ିକି ଦିଅ ଗୋଟେ, ତେମେ ଜାଳ। ଆଉ ଠାକୁରଙ୍କୁ ଡାକୁଛି, ଆମ ମନ ବାସା କେମିତି ପୂର୍ଣ୍ଣ କରନ୍ତୁ। ମାଆଙ୍କର ଏଇ ମହିମା ଆମକୁ କେମିତି ଲାଗି ଯେଉଁ ମାନେ ଆମର ଯେଉଁ ସୁବିଧା, ଯେଉଁ ଦୁଃଖ ଦୂର କରନ୍ତୁ। ମାଆଙ୍କ କରୁଣା ମୋତେ ସାଗରରେ ସ୍ତମ୍ଭୀଭୂତ କରନ୍ତୁ ମା। ଆଉ ମାଆଙ୍କର ଏଇ ବର୍ତ୍ତମାନ ମା ତ ଦୀପ ଭାଇମାନେ ଜଳା ସରିଗଲା। ଆଉ ମା ତ କରୁଣାମୟୀ, ସବୁ ସିଏ ଜାଣିଥିବେ। ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍। ବର୍ତ୍ତମାନ ଆମେ ଅଛୁ ବିଶ୍ୱର ଏକ ଚାରିଧାମ ମଧ୍ୟରେ ଆପଣ ଜାଣିଥିବେ ପୁରୀ ଗୋଟେ ଜଗନ୍ନାଥ ଧାମ ଅନ୍ୟତମ, ଯେଉଁଠି ସ୍ୱୟଂ ବିଷ୍ଣୁ ଜଗନ୍ନାଥ ରୂପରେ ବା ଦାରୁ ରୂପରେ ପୂଜା ପାଆନ୍ତି। ବର୍ତ୍ତମାନ ଦେଖୁଥିବେ ଭକ୍ତଙ୍କ ବର୍ତ୍ତମାନ ଗହଳି ବର୍ତ୍ତମାନ ଲାଗି ରହିଛି। ବର୍ତ୍ତମାନ ଯେଉଁ କଥା ଯେଉଁ ଗୋଟେ ଆପଣ ଯେଉଁ କଥା ବର୍ତ୍ତମାନ ଯେଉଁ ଆସୁଛି ଆପଣଙ୍କ ମନ, ଯେତେବେଳେ ଆପଣ ପୁରୀରେ ପହଞ୍ଚିଯାଆନ୍ତି, ଆପଣଙ୍କ ମନକୁ ଆସିଯାଏ ଜଗନ୍ନାଥ, ମନକୁ ଭରିଯାଏ ଜଗନ୍ନାଥଙ୍କ ସେଇ ଆଧ୍ୟାତ୍ମିକ ବାଗ ବା ଉତ୍କଳୀୟ ଟିକେ ସେଇ ଯେଉଁ ଖଟା ମିଠା ଅନୁଭୂତି। ଓଡ଼ିଆ ମାସ କହିବା, ଓଡ଼ିଆ ମାସରେ 12 ମାସରେ 13 ପର୍ବ, ତନ୍ମଧ୍ୟରୁ ଜଗନ୍ନାଥ ପରମ୍ପରା ଆଉ ଉତ୍କଳୀୟ ପରମ୍ପରା ଟିକେ ନିଆରା ଆଉ ଟିକେ ଝଟକା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ସେଇ ପୁରୀରେ ବା ସେଇ ମହାନ ଧାମ, ସେଇ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର, ଯାହା ଶଙ୍ଖକ୍ଷେତ୍ର ବା ଚାରିଧାମ ମଧ୍ୟରୁ ଗୋଟେ ଧାମ ପୁରୀ, ସେଇଠି ବର୍ତ୍ତମାନ ଅଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ହୋଲ୍ଡିଂ ଚିତ୍ର ବୁଲା କାଣ ବୁଲା। ତ ହୋଲ୍ଡିଂ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ସ୍ଥିତି ରହିଥିଲା। ଯେତେବେଳେ ପୁରୀ କଥା କହିବା, ଜଗନ୍ନାଥ କଥା ଆସିବା ସହିତ ଆପଣଙ୍କ ମନକୁ ମଧ୍ୟ ଜଗନ୍ନାଥ ପ୍ରେମ, ଜଗନ୍ନାଥ ଭାବନା, ଜଗନ୍ନାଥଙ୍କର ଯେଉଁ ଭକ୍ତିର ଅନୁଭୂତି, ଦିବ୍ୟ ଅନୁଭୂତି ଆପଣଙ୍କୁ ପ୍ରସାର ହେବ। ଆପଣଙ୍କ ଯେଉଁ ମାଧ୍ୟମରେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ଯେଉଁ ସିଧା ଚିତ୍ର ବର୍ତ୍ତମାନ ଜଗନ୍ନାଥ ମନ୍ଦିରର କଥା ଆସୁଛି ଓଡ଼ିଆରେ। ଯେତେବେଳେ ଜଗନ୍ନାଥ କଥା ଆସିବ, ଜଗନ୍ନାଥଙ୍କର ଭାଷା ଓଡ଼ିଆ, ଓଡ଼ିଶା ବେଶ ଗର୍ବିତ ଉତ୍କଳ ସଂସ୍କୃତି ଉତ୍କଳ ପରମ୍ପରା ନେଇକି ଓଡ଼ିଶା। ଜୁସ୍ ଭାଇ ଟିକେ ଭାଇ ଗାଡ଼ି ଅନାଇ ଦିଅ ଭାଇ। ଜୁସ୍ ବର୍ତ୍ତମାନ ହେଇ ଦେଖୁଥିବେ, ବର୍ତ୍ତମାନ ଭାଇ ବାଡ଼ଉଛନ୍ତି ଜୁସ୍ ବର୍ତ୍ତମାନ। ଆଉ ଲୋକ ବର୍ତ୍ତମାନ ପିଆ ପିଇ କରୁଛନ୍ତି। ବର୍ତ୍ତମାନ ଇଏ ହେଉଛି ଏଇ ମାର୍କେଟ ଆଉ କ'ଣ। ତ ଜୁସ୍ ବର୍ତ୍ତମାନ ରେଡ଼ି। ମଧୁଇ ବର୍ତ୍ତମାନ ମୁଁ ଠିଆ ହେଇଛନ୍ତି ପିଇବେ ବୋଲି। ଆଉ ହେଉଛି ମଧୁଇ ସେପଟେ ଅଛନ୍ତି, ସେପଟେ ଜୁସ୍। ଆଉ ଖରା ତ ବୁଲି ବୁଲି ପୁରା ଡେଞ୍ଜର ମୁହଁ। ଆଉ
ନା ମୋର ହବନି, ଆଉ ଟିକେ ଭଲ।
ଆଉ ଟିକେ ଦିଅ।
କୁହ ଆଜି ଅଣ୍ଡା ଟିକେ କେମିତି ଲାଗୁଛି? ଆଁ ଅନଉ ଟିକେ ଭିଡ଼ିଓ ଭଲ ଅଛି ତ? କହ କେମିତି ଲାଗୁଛି, କହ ଟିକେ। ଭଲ ଅଛି ଟି? ହଁ, ଭଲ
ହେଲା।
ମସ୍ତ ହେଇଛି ତ। ଆଉ କେମିତି ଲାଗୁଛି ଭାଇ ତମକୁ? ଯା ହଉ, ତ ରେଡ଼ି। ବର୍ତ୍ତମାନ ଆମେ ମିଲ୍ ଷ୍ଟାର୍ଟ କରିବା। ସେପଟେ ଆମର ମଧୁ ଅଛନ୍ତି, ଖାଅ ଖାଅ, ଖାଉନ ତେବେ ବର୍ତ୍ତମାନ ଖାଇବା। ଏଇଟା ତ ବର୍ତ୍ତମାନ ମେଡ଼ିକାଲ ଛକରେ ହୋଟେଲଟା ବର୍ତ୍ତମାନ ଆମର ତ ସନ୍ତୋଷ ହୋଟେଲ ନା କ'ଣ ଗୋଟେ ସମଥିଙ୍ଗ ଛାଡ଼େ। ତ ମୁଁ ଖାଇଲି, ତମେ ଖାଉନ, ଖାଅ। ମଧୁ ଗୋଟେ ଗୁଣ୍ଡା ନିଅ। ତ ମଧୁ ଖାଇଲେ, ମଧୁ ଟିକେ ଲାଜ କରୁନି ତ ଟିକେ କ୍ୟାମେରା ଫ୍ୟାମେରାରେ। ତ ମୁଁ ଖାଉଛି ହେଲା, ବ୍ୟସ୍ତ ହେବନି। ଦେଖ, ଅଣ୍ଡା ଫଣ୍ଡା ଟିକେ ଅଛି। ଏଇଟା ଗୋଟେ କ'ଣ ଗୋଟେ ବେସର ଟାଇପ୍ର ବୋଧେ ଏଇଟା, ବାସ୍ ବେସରଟା ଯୋଡ଼େ ଅଣ୍ଡା ଆଉ ଡାଲି ଟିକେ, ଭାତ ଟିକେ, ଆଉ କ'ଣ। ତ ଦେଖିବା କେମିତି ଲାଗୁଛି ଟେଷ୍ଟ ହେଲା। ତ ଭାଇମାନେ ଦେଖିପାରୁଥିବେ କ'ଣ ନା ବର୍ତ୍ତମାନ ମୁଁ ଖାଉଛି। ଆଉ ମଧୁ ଭାଇ ତ ଟିକେ କ୍ୟାମେରା ଫ୍ୟାମେରା ଲାଜ କରନ୍ତି। ଆମେ ତ ଭାଇ ଲାଜ ସରମ କିଛି ନାହିଁ ଆମର, ଆମେ ଅଲଗା ହେଲା। ତ ତେଣୁକରି ମୁଁ ଖାଇଲି। ସରିଲା। ଆଉ ଯେଉଁମାନେ ବୁଲିବାକୁ ଆସ ପୁରୀ, ସେମାନଙ୍କୁ welcome, ପୁରୀରେ ଆପଣଙ୍କୁ ସ୍ୱାଗତ। ମୋ ସାଥିରେ ଦିନ ସାରା ଥିଲେ ତମାମ ମଧୁ ଭାଇ ଥିଲେ। ବର୍ତ୍ତମାନ ଯୋଉଟେ ଇଏ ଅଛି, ପୁରୀକି ଆଉ ଥରେ ଆସ, ପୁରୀ ଆପଣଙ୍କୁ welcome କରିବ। କ'ଣ ଲେଖା ହେଇଛି? Thank you visit again. ଅର୍ଥାତ୍ କ'ଣ ଆପଣଙ୍କୁ ପୁରୀ ମାନେ ପୁରୀର ସବୁ ଆପଣଙ୍କ ବାସିନ୍ଦା ଆପଣଙ୍କୁ thank you କରୁଛନ୍ତି ଆଉ welcome କରୁଛନ୍ତି। ଆଉ ଭାଇ କେମିତି ସପୋର୍ଟ କରନ୍ତୁ, ଏମିତି ଆପଣଙ୍କର ଆଶୀର୍ବାଦ ରହୁ, ଭଲ ପାଇବା ରହୁ, ତାହେଲେ ଆଗକୁ ଭାଇ ବଢ଼ିପାରିବ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍। ତ ମୋତେ ଟିକେ ବାଇ କରିଦିଅ ଭିଉଅରମାନଙ୍କୁ। Bye bye.